ଟି-20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ଠାରୁ ବଡ଼ ମ୍ୟାଚ୍ ଆଉ ନାହିଁ। ଭାରତ ଓ ପାକିସ୍ତାନ ମ୍ୟାଚ୍ ହେଲେ ଫ୍ୟାନ୍ସମାନଙ୍କ ମନରେ ଆକାଂକ୍ଷା ଜାଗ୍ରତ ହୋଇଥାଏ। ପୁଣି ଥରେ ଭାରତ ଓ ପାକିସ୍ତାନ ମ୍ୟାଚ୍ର ଲଢ଼େଇ ହେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଭାରତ ପୁଣି ଥରେ ପାକିସ୍ତାନକୁ ଭେଟିବାକୁ ଯାଉଛି। ଏହି ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବାକୁ ନେଇ ଏଇଟା ଗୋଟେ କେଉଁ ବିଶ୍ୱକପ୍ ନୁହେଁ କି ଏସିଆ କପ୍ ନୁହେଁ, ଏଇଟା ଗୋଟେ ଟ୍ରାଇ ସିରିଜ୍ ଖେଳାଯିବ। ପୁଣି ଥରେ ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆ, ଇଣ୍ଡିଆ, ପାକିସ୍ତାନ ମୁହାଁମୁହିଁ ହେବେ। ଏହି ପ୍ରସ୍ତାବ ଅଷ୍ଟ୍ରେଲିଆର ପୂର୍ବ କ୍ରିକେଟର ସାଇମନ୍ ଇ ଡୋନେଲ୍ ଦେଇଛନ୍ତି। ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ଟେଷ୍ଟ ସିରିଜ୍ ଖେଳାଯିବାର ଥିଲା। ଯଦି ସେଇ ଟେଷ୍ଟ ସିରିଜ୍ଟି ଖେଳା ନଯାଏ, ତେବେ ଟ୍ରାଇଙ୍ଗୁଲାର ସିରିଜ୍ ଖେଳାଯିବ। ପୁଣି ଥରେ ଅଷ୍ଟ୍ରେଲିଆରେ 90,000 ଦର୍ଶକଙ୍କୁ ନେଇ ଏହି ମ୍ୟାଚ୍ ଖେଳାଯିବାର ଅଛି। କହି ରଖିବାକୁ ଚାହେଁ, ଏହି ସିରିଜ୍ 2014-15ରେ ଶେଷ ଥର ପାଇଁ ହୋଇଥିଲା, ଯେଉଁଥିରେ କି ଭାରତ ବହୁତ ଲଜ୍ଜାଜନକ ଭାବେ ପରାଜୟ ବରଣ କରିଥିଲା। ଭାରତ ଓ ପାକିସ୍ତାନ 2004ରେ ଶେଷ ଥର ପାଇଁ ସିରିଜରେ ମୁହାଁମୁହିଁ ହୋଇଥିଲେ। ଫ୍ରେଣ୍ଡସ୍, ଯଦି ଏହି ଟ୍ରାଇଙ୍ଗୁଲାର ସିରିଜ୍ ହୁଏ, ତେବେ କେଉଁ ଦଳ ବିଜୟ ହାସଲ କରିବ,